କାଳ ବୈଶାଖୀର ଅଦିନିଆ ବର୍ଷା, ଅଗ୍ନି ବର୍ଷା ପରେ ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହକୁ ଆଶ୍ୱସ୍ତି ମିଳିଛି। ଅପରାହ୍ନରେ କାଳବୈଶାଖୀ ଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାସୁଦେବପୁର ବ୍ଲକ ଓ ପୌରପାଳିକାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଦେଇଛି ତ ପୁଣି କେଉଁଠି ବୋର୍ଡ ଉଡ଼ାଇ ନେଇଛି। ଦୀର୍ଘ ସମୟ ଧରି ବର୍ଷା ଯୋଗୁଁ ପରିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକାର ଦେଉଳି ଗ୍ରାମର ଦୃଶ୍ୟ। କାଳବୈଶାଖୀର ଅଦିନିଆ ବର୍ଷାରେ ଅଜାଡ଼ି ଦେଇଛି ପରିବା ଚାଷ। ଚାଷ ଜମିର ଜମି ରହିଛି ବର୍ଷା ପାଣି।
ଭେଣ୍ଡି, ବିଲାତି ନାଣ।
ହଁ, ବିଲାତି ନାଣ ଆମର
ଲଙ୍କା ଗଛ, ପୋଇ ଗଛ ଆଉ ଇଏ କଳମ, ବୋଇତାଳୁ ବିଲାତି ନାଣ 5 ଗୁଣ୍ଠ ସବୁ ଚାଲିଲା।
କଳମ, ସବୁ କରିଥିଲୁ।
କେହି କେହି ନାଳ କରି ପାଣି କାଟୁଛନ୍ତି ତ କୁଆପଥର ମାଡ଼ରେ ଏକର ଏକର ଜମିର ଟମାଟୋ ନଷ୍ଟ ହୋଇଛି। କୁଆପଥର ମାଡ଼ରେ ଚାଷୀ ଅଜୟ କୁମାର ମହାନ୍ତିଙ୍କ ବାଇଗଣ ବାଡ଼ିରେ ଭାଙ୍ଗିଯାଇଛି ବାଇଗଣ ଗଛ। ପାଣି ସାଲୁଗା ମାରି ଆଗ ଶୁଖି ଝାଉଁଳି ଗଲାଣି। ଦେଉଳି ଗ୍ରାମର ବାଇଗଣ, ଟମାଟୋ, ଭେଣ୍ଡି, କାକୁଡ଼ି, କଲରା, ବୋଇତାଳୁ, ପୋଇ, ଝୁଡ଼ଙ୍ଗ ପରିବା ପାଣିରେ ଭାସୁଛି। ଦିନରାତି ଜମିରେ ପଡ଼ି ଚାଷୀ ପାଣି କାଟିବାରେ ଦିନ କାଟୁଛି। ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କାର ପରିବା ଉଜୁଡ଼ି ଯାଉଛି। ଚାଷୀ ମନୋରଞ୍ଜନ ନାୟକ, ସୁକାନ୍ତ ଗାହାଣ, ବୀରେନ୍ଦ୍ର ଧଳ, ମୁକ୍ତିକାନ୍ତ ମାହୁନ୍ତ ପରି ଚାଷୀଙ୍କ ଚାଷ ଜମିରେ ଜଳମଗ୍ନ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିବା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। କେମିତି ଶୁଝିବେ ଋଣ, ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତିଗ୍ରସ୍ତ ଚାଷୀ ଋଣ ପରିଶୋଧ କରିବାକୁ ହେଲେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି।